ହାଇ ଫ୍ରେଣ୍ଡସ୍, ଜି ସାର୍ଥକର ଝିଲି ସିରିଏଲରେ ଆଗକୁ ଆପଣମାନେ ଦେଖିବେ ଯେ ଯେମିତିକି ଜେଜେ ଝିଲିଙ୍କୁ କହିଥିବେ ଯେ ଝିଲି, ତମେ ଖଙ୍ଗା ମାଛ ତରକାରୀ ଆଣ, ଆମର ଭାଇ ଟେଷ୍ଟ କରିବେ ଏବଂ ସିଦ୍ ଏବଂ ଝିଲିଙ୍କ ହାତରୁ ମାଛ ତରକାରୀ କେମିତି ହେଇଛି ସେ ନିହାତି ଟେଷ୍ଟ କରିକି କହିବେ। ତାପରେ ଆପଣ ଯେମିତିକି ଦେଖିଥିଲେ, ଝିଲି ରୋଷେଇ ଘରକୁ ଯାଇଛନ୍ତି ଏବଂ ଖଙ୍ଗା ମାଛ ତରକାରୀ ଆଣିବା ପାଇଁ ଏବଂ ତାକୁ ଖାଇବା ପାଇଁ ମଧ୍ୟ ସୁଷମାଙ୍କ ମାମୁଁ ଡାଇନିଂ ଟେବୁଲରେ ଅପେକ୍ଷା କରିଛନ୍ତି। ତାପରେ ସବୁ ଫ୍ୟାମିଲି ଏକାଠି ଅଛନ୍ତି ଏବଂ ଝିଲି ରୋଷେଇ ଘରୁ ଯାଇକି ଖଙ୍ଗା ମାଛ ତରକାରୀ ଆଣିଛନ୍ତି। ଆଉ ଖଙ୍ଗା ମାଛ ତରକାରୀ ଯେତେବେଳେ ଡାଇନିଂ ଟେବୁଲ ଉପରେ ରଖିଛନ୍ତି, ଜେଜେଙ୍କୁ ଗୋଟିଏ ଦେଲାବେଳେ ଏପଟେ ସୁଷମାଙ୍କ ମାମୁଁଙ୍କୁ ଝିଲି ଗୋଟିଏ ମାଛ ତରକାରୀ ଦେବେ। ତାପରେ ସୁଷମାଙ୍କ ମାମୁଁ କହିବେ ଯେ କ'ଣ ମୁଁ ଏଠି ଏକା ଖାଇବି ଏବଂ ସିଧ୍ ଏକା ସମସ୍ତେ ଛିଡ଼ା ହେଇଥିବେ? ତାପରେ ସମସ୍ତେ କହିବେ ଯେ ନାଇଁ ଭାଇ, ତମେ ଆଗ ଖାଅ, ଆମେ ପରେ ଖାଇ ନେବୁ। ଏପଟେ ସିଦ୍ଧାର୍ଥ ଭାବିବେ ଯେ କ'ଣ ସତରେ ସେ ଜାଣିପାରିବେ ଇଏ ଖଙ୍ଗା ମାଛ ନୁହେଁ, ରୋହି ମାଛ ବୋଲି? ତ ଦେଖିବା ଆଗକୁ କ'ଣ ହେବ। ତାପରେ ସୁଷମାଙ୍କ ମାମୁଁ ଧୀରେ ଧୀରେ ମାଛ ତରକାରୀ ଖାଇବା ପାଇଁ ଚାମଚ ନେବେ ଏବଂ ରୋହି ମାଛରୁ ଫାଳେ ନେଇକି ପାଟିରେ ଖାଇବେ। ତାପରେ ଏପଟେ ଝିଲି ମଧ୍ୟ ନିଜର ଚିନ୍ତାରେ ପଡ଼ିଯିବେ ଯେ ସତରେ ସେ କ'ଣ ଜାଣିପାରିବେନି ତ ଏହା ଖଙ୍ଗା ମାଛ ନୁହେଁ ବୋଲି? ତ ଆଗକୁ ସିରିଏଲରେ କ'ଣ ହେବ? କ'ଣ ସୁଷମାଙ୍କ ମାମୁଁ ସତରେ ଜାଣିଦେବେ ଯେ ଏ ଖଙ୍ଗା ମାଛ ନୁହେଁ, ଏ ହେଉଛି ରୋହି ମାଛ ବୋଲି? କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।